ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 2025-26 ଶିକ୍ଷାବର୍ଷ ପର୍ଯ୍ୟନ୍ତ ନୂଆ ଡିଗ୍ରୀ ଓ ବୃତ୍ତିଗତ ମହାବିଦ୍ୟାଳୟ ଖୋଲିବ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ଅନୁମତି ପ୍ରଦାନ କରିବନି। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର, ଆଜିଠାରୁ ପୁରା ଯାଜପୁର ଜିଲ୍ଲାରେ ଲାଗିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବରୁ ଯାଜପୁରର ଦୁଇ ସହର ଅଞ୍ଚଳ ଯାଜପୁର ଟାଉନ୍ ଓ ବାସନଗରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିବା ବେଳେ ଏବେ ପୁରା ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ 311 ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଥିବା ସୂଚନା ମିଳିଛି, ଯାହାକୁ କି ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ସିନେମା ଛୋଟ ପରଦା ଓ ୱେବ୍ ସିରିଜ୍ ଲୋକପ୍ରିୟ କଳାକାର ବିକ୍ରମ କର୍ଣ୍ଣୱାଲାପାଲାଙ୍କ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ହୋଇଛନ୍ତି ବାଇଡେନ୍ ସରକାର। ଆସନ୍ତା 4 ମେରୁ ଭାରତୀୟଙ୍କ ଯାତ୍ରା ଉପରେ ଲଗାଇଛନ୍ତି କଟକଣା, ଅର୍ଥାତ୍ ଏଠାକୁ କୌଣସି ଭାରତୀୟ ଯାତ୍ରା କରିପାରିବେ ନାହିଁ। ଏବେ ଆମେରିକାକୁ ଯାତ୍ରା ବନ୍ଦ। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଭାରତରେ ଅବସ୍ଥା ଅଣାୟତ୍ତ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ଦେଖାଦେଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର ସ୍ଥିତି ସଙ୍କଟଜନକ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମୁମ୍ବାଇର ମେୟର କିଶୋରୀ ପେଡନେକର ହାତ ଯୋଡ଼ି ଲୋକମାନଙ୍କୁ ଡବଲ ମାସ୍କ ପିନ୍ଧିବା ଲାଗି ଅନୁରୋଧ କରିଛନ୍ତି। ସେହିପରି କୌଣସି ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ସେ ଲୋକମାନଙ୍କୁ ହାତ ଯୋଡ଼ି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 ସଙ୍କଟ ମୁକାବିଲା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ ଆଗାମୀ ଭାବେ ପ୍ରଥମ କିସ୍ତିରେ 8873.6 କୋଟି ଟଙ୍କା ରିଲିଜ୍ କରିଛନ୍ତି। କୋଭିଡ-19 ସଙ୍କଟ ପଦକ୍ଷେପ ନିମନ୍ତେ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିର 50% ବ୍ୟବହାର କରିପାରିବେ। ଗତ 24 ଘଣ୍ଟା ମଧ୍ୟରେ ପ୍ରଥମ କରି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିବା ପରେ ସରକାର ଏହି ପାଣ୍ଠି ରିଲିଜ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ରେକର୍ଡ କରିଛି କରୋନା ଆକ୍ରାନ୍ତ। ଓଡ଼ିଶାରେ ଆଜି 10,413 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଯାହାକି 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଆଜି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2054କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,85,414ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନକୁ ବନ୍ଦ ଲାଗି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ସମାଜସେବୀ ନାରାୟଣ ଚନ୍ଦ୍ର ଜେନା ଏହି ମାମଲା ରୁଜୁ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4,01,993 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଯାହାକି 3523 ଜଣ ଲୋକଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,11,853ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଦେଶରେ 1,91,64,969ରେ ପହଞ୍ଚି। ପରବର୍ତ୍ତୀ ଖବର, ଗୁରୁ ତେଗ ବାହାଦୁରଙ୍କ 400ତମ ଜନ୍ମବାର୍ଷିକୀ ଅବସରରେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଥିବା ଗୁରୁଦ୍ୱାର ଶୀଶଗଞ୍ଜ ସାହିବ ଦର୍ଶନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କରୋନାର ତୃତୀୟ ଲହରୀ ଆସିବାକୁ ଯାଉଛି। ସାରା ଦେଶରେ କରୋନା ସଂକ୍ରମଣ ଭୟଙ୍କର ପରିସ୍ଥିତି ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ଆଦି ରାଜ୍ୟରେ ସ୍ଥିତି ବେହାଲ ହୋଇପଡ଼ିଛି। ପ୍ରତିଦିନ ଦେଶରେ 3.5 ଲକ୍ଷରୁ ଅଧିକ କେସ୍ ବାହାରୁଥିବା ବେଳେ 3000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହେଉଛି। ତେବେ ଏହାରି ମଧ୍ୟରେ ଜୁଲାଇ କିମ୍ବା ଅଗଷ୍ଟରେ ମହାରାଷ୍ଟ୍ରରେ ଭାଇରସ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ରାଜ୍ୟସ୍ତରୀୟ ଯାହାକି ରାଜେଶ ଟୋପୋ ମଧ୍ୟ ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମହାରାଷ୍ଟ୍ର ଜୁଲାଇ କିମ୍ବା ଅଗଷ୍ଟରେ କରୋନା ଭାଇରସର ତୃତୀୟ ଲହରୀ ଆସିବା ନେଇ ସେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର।
କରୋନା ପାଇଁ ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ଭାରତୀୟ ଯାତ୍ରୀଙ୍କ ଉପରେ ସାମୟିକ ପ୍ରତିବନ୍ଧକ ଘୋଷଣା କରାଯାଇଛି। ମେ 3 ଠାରୁ କୌଣସି ଭାରତୀୟ ଯାତ୍ରୀ ଅଷ୍ଟ୍ରେଲିଆରେ ପ୍ରବେଶ କରିପାରିବେ ନାହିଁ। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ଯାତ୍ରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜୋରିମାନା ଦେବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ପ୍ରାୟ ସବୁ ଦେଶରେ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ପବଜି ମୋବାଇଲ ଆପ୍ଲିକେସନ ପକ୍ଷରୁ ଭାରତୀୟଙ୍କୁ 1.5 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ। ଏପରି ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ପଡ଼ିଆ ବ୍ଲକ ଅନ୍ତର୍ଗତ କାଲାଦାପାଲି ପଞ୍ଚାୟତ କୁତିଗାଁର ଲସି ପିଇ 100ରୁ ଅଧିକ ଗୁରୁତର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକାର ଭିନ୍ନ ଭିନ୍ନ ମୂଲ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୁଷ୍ଟ। ପଇସା କେଉଁଠୁ ଆଣିବେ ଗରିବ? ଗରିବମାନେ ଟିକା କିଣିବା ପାଇଁ ପଇସା କେଉଁଠୁ ଆଣିବେ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ଏକ ଜାତୀୟ ଟିକାକରଣ ମଡେଲକୁ ଗ୍ରହଣ କରି ସେଥିରେ ସମସ୍ତ ଭାରତୀୟଙ୍କୁ ମାଗଣା ଟିକା ଦେବାକୁ ବିଚାର କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର କରୋନା ଭାଇରସ ପରିସ୍ଥିତିକୁ କରୁଣ ବୋଲି ଅଭିହିତ କରି ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ କହିଛନ୍ତି ଯେ ଏହି ଆହ୍ୱାନକୁ ମୁକାବିଲା କରିବା ଲାଗି ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରତିବଦ୍ଧ। ଶୁକ୍ରବାର ଦିନ ହରିବନ ସେନେଟାରୀରେ ସାମ୍ବାଦିକମାନଙ୍କୁ ହ୍ୟାରିସ୍ କହିଛନ୍ତି, ଜୀବନହୀନ କ୍ଷେତ୍ରରେ ଏଇଟା ଯେ ଅତି କରୁଣ ପରିସ୍ଥିତି, ସେଥିରେ ସନ୍ଦେହ ନାହିଁ। ମୁଁ ପୁଣି ଥରେ କହୁଛି, ଗୋଟେ ଦେଶ ହିସାବରେ ଆମେ ସହାୟତା ଯୋଗାଇ ଦେବାକୁ ଭାରତୀୟବାସୀଙ୍କୁ ପ୍ରତି ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେଉଁ ଆଧାରରେ ବାହାରିବ ମାଟ୍ରିକ ଫଳ? ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣାଇବେ? ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାର ଘୋଷଣା କରିବା ପରେ ସମସ୍ତଙ୍କ ମନରେ ଏହିଭଳି ପ୍ରଶ୍ନ ଉଙ୍କି ମାରିଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ନେଇ ଚିନ୍ତାରେ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ରାଜ୍ୟର କେତେକ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଆଇଓ ସମ୍ପୃକ୍ତ ଜିଲ୍ଲାର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପିଲାମାନଙ୍କ ପ୍ରାକ୍ଟିକାଲ ଅଭ୍ୟାସ ପରୀକ୍ଷା ମାର୍କକୁ ଦେବାକୁ କହିଛନ୍ତି, ଯେଉଁଥିପାଇଁ ଅଭିଭାବକମାନେ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ଆରମ୍ଭ କଲାଣି। ପ୍ରାକ୍ଟିକାଲ ପରୀକ୍ଷା ବେଳେ ଯେଉଁ ପିଲା ଗୋଟିଏ ବିଷୟରେ 18 ମାର୍କ ରଖିଛନ୍ତି, ତାହାକୁ 80 ମାର୍କ କରିବା ଲାଗି ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘେରୁଛନ୍ତି। ଆଉ କିଛି ଅଭିଭାବକ ସିଧାସଳଖ ଉତ୍ତର ଖାତା ଘରକୁ ଦେବା ଲାଗି ଦାବି କରୁଥିବା ସୂଚନା ମିଳିଛି। ଏବେ ପିଲାମାନଙ୍କ କେଉଁ ଆଧାରରେ ମାର୍କ ଆସେ, ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିନାହିଁ। ପରବର୍ତ୍ତୀ ଖବର, ପୁଣି କରୋନାର ତୃତୀୟ ଲହରୀ ଆସିବାକୁ ଯାଉଛି। ସାରା ଦେଶରେ କରୋନା ସଂକ୍ରମଣ ଭୟଙ୍କର ପରିସ୍ଥିତି ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ଆଦି ରାଜ୍ୟରେ ସ୍ଥିତି ବେହାଲ ହୋଇପଡ଼ିଛି। ପ୍ରତିଦିନ ଦେଶରେ 3.5 ଲକ୍ଷରୁ ଅଧିକ କେସ୍ ବାହାରୁଥିବା ବେଳେ 3000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହେଉଛି। ତେବେ ଏହାରି ମଧ୍ୟରେ ଜୁଲାଇ କିମ୍ବା ଅଗଷ୍ଟରେ ମହାରାଷ୍ଟ୍ରରେ ଭାଇରସ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ରାଜ୍ୟସ୍ତରୀୟ ଯାକି ରାଜେଶ ଟୋପୋ ମଧ୍ୟ ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମହାରାଷ୍ଟ୍ର ଜୁଲାଇ କିମ୍ବା ଅଗଷ୍ଟରେ କରୋନା ଭାଇରସର ତୃତୀୟ ଲହରୀ ଆସିବା ନେଇ ସେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି ଏବେ ଅଛି 45,690 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 310 ଟଙ୍କା କମି ଏବେ ଅଛି 39,870 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 500 ଟଙ୍କା କମି ଏବେ ଅଛି 43,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 550 ଟଙ୍କା କମି ଏବେ ଅଛି 47,780 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୀମା ପଲିସି କରିଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ କରୋନାର ଦ୍ୱିତୀୟ ଲହର ସମୟରେ ହଜାର ହଜାର ଲୋକଙ୍କ ପାଖରେ ବୀମା ଥିବା ସତ୍ତ୍ୱେ ଏହାର କ୍ଲେମ୍ ପାଇଁ ଏଣେ ତେଣେ ଭଟକିବା ପାଇଁ ପଡ଼େ। ଏହିଭଳି ପରିସ୍ଥିତିରେ ଭାରତୀୟ ବୀମା ନିୟାମକ ପ୍ରାଧିକରଣ ବା ଆଇଆର୍ଡିଆଇ ସମସ୍ତ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ଼-19 ସହିତ ଜଡ଼ିତ ଆବେଦନ ଗ୍ରହଣ କରିବାର ଏକ ଘଣ୍ଟା ମଧ୍ୟରେ କୋଭିଡ଼-19 ସହିତ ଜଡ଼ିତ ସମସ୍ତ କ୍ୟାସଲେସ୍ ଚିକିତ୍ସାର କ୍ଲେମ୍ ଅର୍ଥାତ୍ ଦାବିକୁ ଆବେଦନ କରିବାର ଏକ ଘଣ୍ଟା ଭିତରେ ଅନୁମୋଦନ କରନ୍ତୁ। ଆଇଆର୍ଡିଆଇ ଏହାକୁ ନେଇ ଏକ ସର୍କୁଲେସନ୍ ଜାରି କରିଛନ୍ତି କି ଯେଉଁଥିରେ କି କୋଭିଡ଼-19 ସ୍ୱାସ୍ଥ୍ୟ ବୀମା କ୍ଲେମ୍ ମନ ଉଲ୍ଲେଖ ରହିଛି। ଏବେ ଏକ ଘଣ୍ଟା ଭିତରେ ଯାହାକି ଏସବୁ ଜିନିଷର ଯେଉଁ କ୍ଲେମ୍ ଆପଣଙ୍କୁ ମିଳିବ। ପରବର୍ତ୍ତୀ ଖବର, ପାଣିପାଗ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ନେଇ ସୂଚନା ମିଳିଛି। ଏଥିସହିତ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି କିଛି କିଛି ସ୍ଥାନରେ କୁଆପଥର ବର୍ଷା ସହିତ ଯାହାକି ସମ୍ଭାବନା ରହିଛି। କୁଆପଥର ବର୍ଷା ନେଇ ଏହିସବୁ ଜିଲ୍ଲାକୁ ଯାହାକି 2 ତାରିଖରୁ ପବନର ବେଗ ବଢ଼ିବ। ସେହିପରି ଏବେ ରାଜ୍ୟରେ ଏବେ ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଶିଶୁ ଶ୍ରମିକ ପ୍ରଥା ବିଲୋପ ପାଇଁ ସରକାର କଠୋର ନିୟମ ସତ୍ତ୍ୱେ ଏହା କାମ କରିବା ନାଁ ଧରୁନାହିଁ। ବିଭିନ୍ନ କାରଣରୁ ଆଜି ବି ସମାଜରେ ଶିଶୁ ଶ୍ରମିକ ପ୍ରଥା ପ୍ରତିଷ୍ଠିତ ରହିଛି। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ସବୁଦିନ ଏହି ଚିତ୍ର ଦେଖିବାକୁ ମିଳିଛି। କିଏ ଜରି ଗୋଟାଉଛି ତ କିଏ ବାଉଁଶ ପତ୍ରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛି। ସେହିଭଳି ମାର୍କେଟ ବିଲ୍ଡିଂରେ ଥିବା ବିଭିନ୍ନ ଫାଷ୍ଟଫୁଡ଼୍ ଦୋକାନରେ ମଧ୍ୟ ଅନେକ ଛୋଟ ଛୋଟ ପିଲା କାମ କରୁଛନ୍ତି। ଶହୀଦ ନଗର ଭଳି ପ୍ରମୁଖ ଅଞ୍ଚଳରେ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ମଧ୍ୟ ଏହିପରି କୋଣ ଅନୁକୋଣରେ ମଧ୍ୟ ଶିଶୁ ଶ୍ରମିକମାନେ କାମ କରୁଥିବା ଏବେ ନଜର ଆସିଛି। ତେବେ ସରକାରଙ୍କ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ସ୍ଲୋଗାନ କେତେ ମୂଲ୍ୟହୀନ ରାଜଧାନୀ ଚିତ୍ରରୁ ଜଳଜଳ ହୋଇ ଦେଖାଯାଉଛି। ପରବର୍ତ୍ତୀ ଖବର, 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢ଼ୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ପୁଣି ମିଳିବ କିଷାନ ଯୋଜନା ଟଙ୍କା, ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଡିକ୍ଲାର ମଧ୍ୟ ହୋଇସାରିଛି ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଏ କରୋନା ପାଇଁକା ଏବେ ସମ୍ପୂର୍ଣ୍ଣ ଭାବେ ଡେଟ୍ ଘୁଞ୍ଚି ଯାଇଛି। ଏବେ ଚାଷୀଙ୍କ ଖାତାରେ ଟଙ୍କା ମିଳୁ ମିଳୁ ଏଇ ମାସ ଯାହାକି ଲାଷ୍ଟ ମଧ୍ୟ ହୋଇଯାଇପାରେ। ତ ବିଶେଷ ସୂତ୍ରରୁ ସୂଚନା ଆସିଛି କି ଏଇ ମାସ ଯାହାକି ଲାଷ୍ଟ ହପ୍ତାହଠାରୁ ପୁଣି ମିଳିବାର ସୂଚନା ଆସିଛି। ଯାହାକି ଏବେ କରୋନା ପାଇଁକା ଏବେ ପୁଣି ଯାହାକି ଏପ୍ରିଲ ମାସରେ ମିଳିବାର ଥିଲା, ଏବେ କରୋନା ପାଇଁକା ଯାହାକି ମେ ମାସ ଲାଷ୍ଟ ମଧ୍ୟ ହୋଇଯାଇପାରେ ବୋଲି ସୂଚନା ଆସିଛି। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 30 ଟଙ୍କା ବଢ଼ି ଏବେ ଅଛି 91 ଟଙ୍କା 41 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ ମଧ୍ୟ 29 ପଇସା ବଢ଼ିଛି। ବଢ଼ିବା ଫଳରେ ଏବେ ଅଛି 88 ଟଙ୍କା 26 ପଇସା ଥିବା ଜଣାପଡ଼ିଛି।